ନମସ୍କାର। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଏ ସଂକ୍ରାନ୍ତି ଖାଲି ଗୋଟେ ମକର ସଂକ୍ରାନ୍ତି ନୁହେଁ, ଏ ସଂକ୍ରାନ୍ତିରେ ଅନେକ ତତ୍ତ୍ୱପୂର୍ଣ୍ଣ କଥା ଅଛି, ଯେଉଁ କଥା କି ଆପଣମାନେ ଜାଣିଥିବେ ଅଥବା ନ ଜାଣିଥିବେ। ପ୍ରଥମ କଥା ହେଉଛି, ଆଜି ଧନୁ ରାଶିରୁ ମକର ରାଶିକୁ ସୂର୍ଯ୍ୟ ଯେଉଁଭଳି ଭାବରେ ଅତିକ୍ରମ କରୁଛନ୍ତି, ମକର ରାଶିକି ଆସୁଛନ୍ତି। ଆଉ ଗୋଟେ କଥା ହେଉଛି, ଆଜି ସୂର୍ଯ୍ୟଙ୍କର ହେଉଛି ଉତ୍ତରାୟଣ, ଅର୍ଥାତ୍ ଆଜିଠାରୁ ଦିନ ହେବ ବଡ଼, ରାତି ହେବ ଛୋଟ। ତେବେ ଆଉ ଗୋଟେ ତତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେହେତୁ ଉତ୍ତରାୟଣ, ସୂର୍ଯ୍ୟଙ୍କର ଉତ୍ତରାୟଣ, ତ ଏଇ ଉତ୍ତରାୟଣରେ ଆପଣମାନେ ଅନେକ ନିଜ ଚରିତ୍ର, ନିଜ ଜୀବନ, ନିଜ ଶୃଙ୍ଖଳିତ ଆଚରଣ ଆକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କାରଣ ଆଜି ଏଭଳି ଏକ ପବିତ୍ର ଦିନ ମକର ସଂକ୍ରାନ୍ତି ଆଉ ସୂର୍ଯ୍ୟଙ୍କର ଉତ୍ତରାୟଣ। ଆଜି ଦିନଠାରୁ ଆପଣମାନେ ନିଜକୁ ଥରେ ଚିନ୍ତା କରିବେ, ବର୍ଷର ଆରମ୍ଭ ର ମାସ ଚାଲିଛି, ଏହି ସମୟରେ ମୁଁ ମୋ ନିଜର ଭିତରେ କିଛି ଥିବା ଖରାପ କାମକୁ ଲିପ୍ତ କରିବି, ନିଜର ପରିବର୍ତ୍ତନ କରିବି, ନିଜର କଥା କୁହା ଶୈଳୀରେ କିଛି ପରିବର୍ତ୍ତନ ଆଣିବି, ନିଜର ଆଚରଣରେ କୌଣସି ପରିବର୍ତ୍ତନ ଆଣିବି, ନିଜର କର୍ମକ୍ଷେତ୍ରରେ ମଧ୍ୟ ନିହାତି ଭାବରେ କୌଣସି ପରିବର୍ତ୍ତନ ଆଣିବି। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ କିଭଳି ଭାବରେ ନିଜ ଚରିତ୍ରକୁ ଗଠନ କରିବେ, ନିଜ ପରିବେଶକୁ ଶୃଙ୍ଖଳିତ କରିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ।